ମାତ୍ର ଦୁଇଜଣ କର୍ମଚାରୀରେ ଚାଲିଛି କାଶୀପୁର ବ୍ଲକ କୁଚେପଦର ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ସରକାର ଡିଣ୍ଡିମ ପିଟୁଛନ୍ତି ପ୍ରତିଟି ଜୀବନ ମୂଲ୍ୟବାନ ବୋଲି। ଦିନକୁ ଦିନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ସବୁଜ ରଙ୍ଗିଆ କୋଠାଗୁଡ଼ିକ ମଧ୍ୟ ନିର୍ମାଣ କରୁଛନ୍ତି। ଯଦି ଡାକ୍ତରଖାନା ଖୋଲିକି ବର୍ଷ ବର୍ଷ ଧରି ଡାକ୍ତର, ନର୍ସ, ଫାର୍ମାସିଷ୍ଟ ନ ରୁହନ୍ତି, ତେବେ ବୁଝିପାରୁଥିବେ ଅଞ୍ଚଳବାସୀ କିପରି ସେବା ପାଉଥିବେ। କୁଚେପଦର ଡାକ୍ତରଖାନାରେ ଜଣେ ମାତ୍ର ଆୟୁର୍ବେଦିକ ଡାକ୍ତର ଏବଂ ଜଣେ ଆଟେଣ୍ଡାଣ୍ଟରେ ଚାଲିଛି ବର୍ତ୍ତମାନ ରୋଗୀ ସେବା। ତିନି ଚାରୋଟି ପଞ୍ଚାୟତବାସୀ ଉକ୍ତ ଡାକ୍ତରଖାନା ଉପରେ ନିର୍ଭର ହୋଇଥାନ୍ତି, କିନ୍ତୁ କର୍ମଚାରୀ ନଥିବା ଦେଖି ରୋଗୀ ନିରାଶ ହୋଇ ଅନ୍ୟତ୍ର ଚାଲିଯିବାର ମଧ୍ୟ ଦେଖିବାକୁ ମିଳୁଛି। କୁଚେପଦର ସରପଞ୍ଚ ବାଙ୍ଗାରୀ ଡିସାରୀ ସରକାରଙ୍କୁ ଉକ୍ତ ଡାକ୍ତରଖାନାରେ ନୂତନ ଭାବରେ ଡାକ୍ତର ଏବଂ ସମସ୍ତ କର୍ମଚାରୀ ସହ ସୁଚାରୁ ରୂପରେ ଚଲାଇବାକୁ ଅନୁରୋଧ କରିଛନ୍ତି।
କୁଚେପଦର ଇଏ ମେଡ଼ିକାଲରେ ବହୁତ ସମସ୍ୟା ଅଛି ସାର୍। ସେଠି ଗୋଟେ ଆୟୁର୍ବେଦିକ ଡକ୍ଟର, ଲେଡ଼ିସ୍ ଡକ୍ଟର ଅଛନ୍ତି ସେଠି, ଆଉ ନର୍ସ ନାହିଁ, କିଛି ନାହିଁ, ଡକ୍ଟର ବି ନାହାନ୍ତି। ଆଉ ପେସେଣ୍ଟ ସେଠି ଯାଉଛନ୍ତି, ଆହୁରି ପୁଣି ଫେରିକି ଆସୁଛନ୍ତି, କେହି ନାହାନ୍ତି। ନିଜକୁ ବି ମୋତେ ବହୁତ ମାନେ ଦୁଃଖ ଲାଗୁଛି। ମାନେ ଲୋକମାନେ ଆସି ମୋତେ କହୁଛନ୍ତି, ହେଲେ ମୁଁ ବି କିଛି କରିପାରୁନାହିଁ ସେମାନଙ୍କ ପାଇଁ। ଡକ୍ଟର ନାହିଁ, କିଛି ନାହିଁ, ଆଉ ଲୋକମାନେ ବି କେମିତି ଟ୍ରିଟମେଣ୍ଟ ହେଇପାରିବେ ସେଠି ଡକ୍ଟର ନଥିଲେ? ଡଙ୍ଗାସୋଲ ପଞ୍ଚାୟତରେ ବି ଆସୁଛନ୍ତି, ହାଡ଼ିଗୁଡ଼ାର ପଞ୍ଚାୟତରେ ବି ଆସୁଛନ୍ତି, ଆମ ପଞ୍ଚାୟତର ଲୋକମାନେ ବି ଯାଉଛନ୍ତି, ଡକ୍ଟର ନଥିବାରୁ ପୁଣି ଫେରିକି ଯାଉଛନ୍ତି ସେମାନେ। ନର୍ସଟା ଦେଇଥିଲେ ଭଲ ତ, ନର୍ସ ଡକ୍ଟର ବି ଥିଲେ ଲୋକ ସବୁ ଉପକୃତ ହେଇଥାନ୍ତେ।